ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ବିରି ପୋଡ଼ପିଠା। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର ବି କରନ୍ତୁ। ବିରି ପୋଡ଼ପିଠା ବନେଇବା ପାଇଁ ଆମେ ନେଇଛୁ 2 କପ୍ ଚାଉଳ ଆଉ 1 କପ୍ ବିରି। ଆଉ ଚାଉଳ ବିରିକୁ ଆମେ ପ୍ରଥମେ ବତୁରେଇକି ପାଣିରେ ରଖିଦେବୁ, ତାପରେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଆଉ ନଡ଼ିଆ କୋରା ଆଉ 200 ଗ୍ରାମ ଗୁଡ଼। ପ୍ରଥମେ ଆମେ ନଡ଼ିଆ ପୁର ବନେଇବା। ପୁର ବନେଇବା ପାଇଁ ଆମେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଲେ ସେଥିରେ ଗୁଡ଼ ପକାଇବା। ଗୁଡ଼ ଟିକେ ଗରମ ହେଇଗଲେ ଆମେ ସେଥିରେ ନଡ଼ିଆ କୋରାକୁ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇବା ଏବଂ ପୁର ବନେଇବା। ତାକୁ ବନେଇବା ପାଇଁ ଆମକୁ ଅତି କମରେ 5ରୁ 7 ମିନିଟ୍ ଦରକାର। ଗୁଡ଼ରୁ ବହୁତ ପାଣି ବାହାରିବ। ଆପଣ ଚାହିଁଲେ ଶୁଖିଲା ଗୁଡ଼ ବି ୟୁଜ୍ କରିପାରିବେ, ସେଥିରୁ ଟିକେ କମ୍ ପାଣି ବାହାରିବ। ପାଣି କମିଗଲା ପରେ ପୁର ଟିକେ ଶୁଖା ଶୁଖା ଟାଇପ୍ର ହେଇଗଲେ ଆମେ ଜାଣିବା ପୁର ହେଇଗଲାଣି। ଆମେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ, ଅଳ୍ପ ଟିକେ ପକାଇବା, ଭଲ ବାସ୍ନା ଆସିବ। ଏବେ ଦେଖନ୍ତୁ, ଆମ ପୁର ପୁରାପୁରି ହେଇଗଲାଣି। ପାଣି ସବୁ ଯେତିକି ବାହାରୁଥିଲା ଆଉ ବାହାରୁନି। ଏବେ ପୁରା ଯେମିତି ଟାଇପ୍ର ପୁର ହେବା କଥା, ଆମେ ଯେମିତି ଚାହୁଁଛୁ ସେମିତି ବିଲକୁଲ ବି ବିଲକୁଲ ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମେ ଏବେ ଗୋଟେ ଛୋଟ କଦଳୀ ପତ୍ର ନେବା ଏବଂ ତାକୁ ଟିକେ ସେକିଦେବା ନିଆଁରେ, ଟିକେ ନରମ ହେଇଯିବ ପତ୍ରଟା। ତାପରେ ପତ୍ରରେ ଟିକେ ଘିଅ ଲଗେଇଦେବା, ତାକି ପରେ ପିଠାଟା ବାହାର କରିବାରେ ଇଜି ହେବ। ପତ୍ରକୁ ଆମେ ଓଭନ୍ ଟ୍ରେରେ ଥୋଇବା ଭଲସେ ସାଇଜ୍ କରିକି। ଏବେ ଆମେ ଟ୍ରେରେ ପିଠଉକୁ ଢାଳିକି ସେଥିରେ ଆମେ ପୁର ଅଳ୍ପ ଅଳ୍ପ କରିକି ପୁର ତା ଉପରେ ପକାଇବା। ପୁରା ଭଲସେ ତା ଉପରେ ପୁର ପକାଇ ସାରିଲା ପରେ ପିଠଉକୁ ପୁଣି ତା ଉପରେ ପକାଇବା, ଯେମିତି ମଝିରେ ପୁର ରହିଯିବ। ଏବେ ଆମେ ତାକୁ ଓଭେନରେ ବସେଇଦେବା। ଅଧଘଣ୍ଟାରୁ 45 ମିନିଟ୍ ଆମେ ତାକୁ ବସେଇବା। ଚୁଲିରେ ବି ଆମେ ଏମିତି ପୋଡ଼ି ପାରିଥାନ୍ତେ, କିନ୍ତୁ ଆମେ ଓଭେନରେ ପୋଡ଼ୁଛନ୍ତି, ଇଜି ହେବ ଆମକୁ। ଏବେ ଆମେ ତାକୁ ଓଭେନରୁ କାଢ଼ି ଦେଇଛୁ ପିଠାକୁ। ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଯାଇଛି। ଆଉ ଏବେ ଆମେ ତାକୁ ଟ୍ରେରୁ କାଢ଼ିଦେବା। ଆମେ ଏବେ ପିଠାକୁ କାଟିକି ଭିତରେ ଦେଖିବା, ତା ଭିତରେ କେତେ ସୁନ୍ଦର ପୁର ଅଛି। ଦେଖନ୍ତୁ, ପୁର ଭିତରେ ପୁରା ମଝିରେ ବହୁତ ବଢ଼ିଆ ଭାବରେ ଅଛି। ଆମ ବିରି ପୋଡ଼ପିଠା ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣ ୟାକୁ ଏବେ ସର୍ଭ କରିପାରିବେ, ନିଜେ ଖାଇପାରିବେ ବନେଇକି। ଆପଣଙ୍କ ଏ ରେସିପି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରନ୍ତୁ ବହୁତ ମାତ୍ରାରେ। ଧନ୍ୟବାଦ ଦେଖିଥିବାରୁ ଆମ ଭିଡ଼ିଓକୁ।